Hi everyone, welcome back to my YouTube channel. ମୁଁ ପାଲକ। ତ ଆଜି ଭିଡ଼ିଓଟି ଷ୍ଟାର୍ଟ ହେବ। ମୁଁ ଯିବି ଏବେ ହସ୍ପିଟାଲ ଇଞ୍ଜେକ୍ସନ୍ ନେବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ମୁଁ ବି ଏଇଠି ରେଡ଼ି ହେଇଯାଇଛି, ବାସ୍ ଏମିତି ହିଁ ପଳେଇବି, କାହିଁକିନା ହସ୍ପିଟାଲକୁ କ'ଣ ବି ଆଉ ଲଗେଇକି ଯିବି। ମୁଁ ଉଠିକି ବ୍ରସ୍ କରିକି ମୁହଁ ଧୋଇକି ପଳେଇ ଆସିଛି। ତ ଆମେ ପଳେଇବା। ବାପାଙ୍କ ସହିତ ଯିବି, ବାପାଙ୍କ ସହିତ ମାମା ବି ଯିବ, କାହିଁକିନା ମୋତେ ଡର ଲାଗିବ ଇଞ୍ଜେକ୍ସନ୍ ନେବା ପାଇଁ। ସମସ୍ତଙ୍କୁ ବି ଡର ଲାଗେ, ମୋତେ ବି ତ ଡର ଲାଗିବ। ତ ସେଇଥିପାଇଁ ମାମା ବି ଯିବ। ତ ସେଇଠି ତ ମୁଁ କିଛି ଦେଖେଇ ପାରିବିନି ଇଞ୍ଜେକ୍ସନ୍ ନେବା ବେଳେ। ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। ଆମର ଆସିଯାଇଛି ପାର୍ସଲ୍ ଗୋଟେ। କେମିତି କ'ଣ ଏଇଟା ଚିରି ଯାଇଛି ମୁଁ ନିଜେ ବି ଜାଣିନି, ମୁଁ ଚିରି ନଥିଲି। ଟୁଣ୍ଡି ଟୁଣ୍ଡୁରି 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 ଟୁଣ୍ଡୁରି, ସେ କ'ଣ ହେଲା ଫେରେଇବ ନା କ'ଣ? ମୁଁ ଏଇଟା ଆସିଲେ ଖୋଲିବି। ଚାଲ ଟୁଣ୍ଡୁରି ଟୁଣ୍ଡୁରି ମର୍ଥା।
ଏଟା ଆଜି ଆପ୍ଲାଏ କୋଉଦିନ ଆପ୍ଲାଏ କରିବ ଦେଖି କରିଦେବ।
କାଲି କରିବୁ। ଏ ଯେଉଁ ଇନକମ୍ଟା ଅଛି ନା?
ହଁ, ସେଇଠି ଅଛି, ଜେରକ୍ସ ହେଇନି?
ଆଜ୍ଞା।
ସେ ତାକୁ ଜେରକ୍ସ କହିନି ଯେ କହିଲା ଜେରକ୍ସ ଦରକାର ନାହିଁ, ମୁଁ କହିଲା ମୁଁ ଯେଉଁଦିନ ଆପ୍ଲାଏ କରିବି ସେଦିନ କରିବି।
ଆଜ୍ଞା।
ପୁଣି ଆପ୍ଲାଏ କରିଦେଉନୁ ନା ଆସିତେ ପଡ଼ିବ କ୍ୟାଣ୍ଡିଡେଟ୍ କରିଦେବ ତମ।
ହଁ, କ'ଣ ଆଖି ନେଉଛନ୍ତି?
ସବୁ ନିଜେ କ୍ୟାଣ୍ଡିଡେଟ୍ ଆଗରୁ କ'ଣ ଫ୍ରଡ଼୍ କ'ଣ ହେଲା ବୋଲି।
ଖାଇକି ଯିବୁ ପା। ମେଡିକାଲ।
ଘଣ୍ଟେ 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 ହେଲାଣି ଖାଲି ଏଠି ରହୁଛନ୍ତି, ହେଠି ରହୁଛନ୍ତି, ହେଠି ରହୁଛନ୍ତି, ହେଠି ରହୁଛନ୍ତି। ମୋ ମୁଣ୍ଡଟା ଖରାପ କରିଦେଲେ। ମୁଁ ଖାଲି ଓହ୍ଲେଇ ଓହ୍ଲେଇ ମୋ ମାଉସୀ, ମୋ ସାଙ୍ଗ।
ହଁ, ଉଠ ଉଠ। ଏ ଶୁଣ।
ମନେ ନଥିଲା। ଗାଇସ୍, ଏଇଠି ଆମର ଖାଇବା ରେଡ଼ି। ସ୍ମୃତି ଆସିକି ପହଞ୍ଚି ଯାଇଛି। ତା ଡ୍ରେସ୍ ମୋ ଡ୍ରେସ୍ ଦେଖନ୍ତୁ, ଆସେ।
ଏ ଲାଇଟଟା।
ଫ୍ଲାସ୍ଟା ଜଳେଇ ଦେଇଛି ଭୁଲରେ। ଦେଖିପାରୁଥିବେ, ଆମେ ଆକ୍ଚୁଆଲି ଛାତ ଉପରେ ରିଲ୍ସ କରିଥିଲୁ। ମଲା କି ଆଉ ଛାତ ଉପରେ ରିଲ୍ସ କରିଥିଲୁ, ତାପରେ ମନେ ନଥିଲା ବ୍ଲଗ୍ କରିବା ପାଇଁ। ଏବେ ଖାଇବା ପାଇଁ ଆସିଲା ବେଳେ ମନେ ପଡ଼ିଲା। ଚାଲନ୍ତୁ ଆମେ ଆଗେ ଖାଇଦେଉଛୁ, ତାପରେ ଦେଖାଉଛି। ଏଇଠି ମୁଁ ରେଡ଼ି ହେଇଯାଇଛି, ଖାଲି ବାସ୍ ଡ୍ରେସ୍ ପିନ୍ଧିଦେଇଛି, ଡ୍ରେସ୍ ଆଉ ତଳେ ଜିନ୍ସ। ଆଉ ଇଏ ବି ସେଇଠି ରେଡ଼ି ହେଇଯାଇଛି। ଆମେ ଘଣ୍ଟା ମନେ ପକେଇଛି ତା ଫୋନ୍ଟା।
ଘଣ୍ଟା। ମତେ ଫୋନ୍ ଧରିକି ପଳେଇ। ଏଇଠି କଣ ପାଇଁ ମିଆଉ ମିଆଉ ହଉଛି ରେ? ଦେଖା ହଉନି ରେ। ନା ନା, ତୁ ତାକୁ ଆମ୍ପୁଡ଼ି ଦେଇଥିଲୁ, ପୁଣି ମତେ ଯଦି କଣ ଆମ୍ପୁଡ଼ି ଦବୁ।
ନବୁ ଦବୁ ନା କେତେ ଟଙ୍କା ଦବୁ? ସେଟା ଯୋଉଟା ମଉସା ଦେଇଥିଲେ ସେଇ ପଇସାଟା ମତେ ଏଯାଏଁ ଦେଇନି।
ପଇସା ପାଇଁ କଳି କରୁଛି।
ମଉସା ଦେଇଥିଲେ କାଲି, ତୁ ଦେଇନୁ। ମୋ ମାମା ପଇସା ଶହେ, ମୋ ପଇସା ଶହେ, ୟା ପଇସା। ହଁ, ମୋ ପଇସା ଶହେ, ମୋ ମାମାର ଶହେ, ମୋ ଭଉଣୀର ଶହେ, ମୋ ବାପାଙ୍କର।
ଭଲସେ ଦେଖିଦିଅନ୍ତୁ, ପଇସା ପାଇଁ କେମିତି କଳି କରୁଛି।
ମିଳିଗଲା, କଳି କରିକି ପଇସା ମିଳିଗଲା। ହଁ, 200।
ଆଉ ଯାହା ଫୋନ ପେ।
ହଁ, ପ୍ୟାଲି।
ଏ ଯା ବେ, ଆମ୍ପୁଡ଼ି ଥିଲା ନା।
ହଉ ଚାଲନ୍ତୁ ଆମେ ଯିବା, ଯାଇକି ଆପଣମାନଙ୍କୁ ଦେଖାଉଛୁ।
ଆମେ ଜଣ କହିଛୁ ନା କାହା ଘରୁ କଣ କହିଲୁ? ମୁଁ କହୁଛି ଯାଇକି ଦେଖିବା।
ନା, ଏଇଟା ଆମେ କୁଆଡ଼େ ଯାଉଛୁ ଆପଣମାନେ ଗେସ୍ କରନ୍ତୁ। ଆମେ ଦି ଜଣ ଯାଉଛୁ, କୁଆଡ଼େ ଯାଉଥିବୁ ଆପଣମାନେ ଗେସ୍ କରନ୍ତୁ।
ଆଉ ଜଣେ ନାହିଁ।
ହଁ, ଆଉ ଜଣେ ନାହିଁ, କିଏ ନାହିଁ ସେଟା ଗେସ୍ କରନ୍ତୁ। ଯଦି ଆପଣମାନେ ଜାଣିପାରୁଛନ୍ତି ତାହେଲେ କମେଣ୍ଟ କରନ୍ତୁ, ନ ଜାଣିପାରିଲେ ଦେଖିବେ ଆପଣମାନେ। ଆଉ ଆମେ ଏବେ ତଳକୁ ପଳେଇ ଆସିଛୁ। ଏଇଠି ଇଏ ସେପଟେ ସେଇଠି ସେ ବ୍ଲଗ୍ କରୁଛି, ଆଉ ଏଇଠି ଇଏ ସମସ୍ତଙ୍କ ନାଁ ତ ଆପଣମାନେ ଜାଣିଛନ୍ତି। ଦେଇଥାଏ କୁଆଡ଼େ ହଠାତ୍ ପଡ଼ିବ ବାଟ। ଗାଇସ୍, ଆମେ ରଶ୍ମିତାଙ୍କ ଘର ପାଉନୁ, ସେ ଲାଇନରେ ଅଛି, ମୁଁ କହୁଛି।
ଆମେ ପୁରା ସିଧା ସିଧା। ହଁ।
ଓ ଗଡ୍, ତମର ଯୋଉ ରୂପ ନା!
ଏଇଟା ବା ଯାତ୍ରା ଏଇପଟେ।
ହଁ, ତ ଆମେ ହେବାଟା ଆସିଥିଲେ ହେଇନଥାନ୍ତା ନା? ମରୁନୁ।
ଯାଉଛି।
ହଉ ମନି।
ଏଟା ଟିକେ ଦେଖାଦେ ଭଲସେ।
ପ୍ଲିଜ, ତ ରୂପ ରଙ୍ଗକୁ ଟିକେ ଦେଖ ଗାଇସ୍। Shut up. ତ ମାମା।
ଇଆଡେ
ମାମା, ଲାଜ ଲାଗିଲାଣି।
ତ ଗାଇଜ, ଆଜି ଏମାନେ ଆମ ଘରେ।
ଆମେ ଯୋଉ କହିଥିଲୁ ଫାଷ୍ଟରୁ।
ବୁଲିବୁ, ମସ୍ତି କରିବୁ।
ଆମେ କହିଥିଲୁ କାହା ଘରକୁ ଯିବୁ ବୋଲି, କିନ୍ତୁ କହିନଥିଲୁ କାହା ଘରକୁ ଯିବୁ। ତ ୟାଙ୍କ ଘରକୁ ଆମେ ଆସିଛୁ।
ଏମିତି ମୁଁ ଗୋଟେ ବଡ ସେଲିବ୍ରିଟି ସରପ୍ରାଇଜ ରଖୁଛି, କାହା ଘରକୁ ଯିବି?
ସେଇଟା ଆମ ପାଇଁ
ଆମ ପାଇଁ ସେଲିବ୍ରିଟି ଓ।
ଓକେ।
ଥମ୍ସ ଅପ୍ ନେଇକି ଆମ ଶ୍ରେଣୁ କଥା ନେଇକି ଆମ ମା ପଚାରେ, ମା
ଆଣ୍ଟିଙ୍କର ମୋର ପୁରା ସେମ୍ ଫୋନ୍।
ଓହୋ।
ଆଉ କରେ ନା କଣ, ଗୋଟେ ଦିନ ଭିତରେ ବାଡି ଘର ସବୁ ସଫା କରୁଛି।
ଗାଇସ୍, ରଶ୍ମି କେତେ କାମ କରୁଛି, କେବେ ବି କାମ କରେନି ଘରେ।
ଆଉ କର ନା।
ଆମ ପାଇଁ ମେହନତ କରୁଛି।
ସତ କଥା, ସେ ମିଛ କଥା କହୁଛି। ସେ କେବେ ବି କାମ କରେନି, ହେଲେ ଆଜି କରୁଛି।
ୟା।
ମାନେ ଷ୍ଟାଇଲ
ଏଇଟା।
କେମିତି ଉଠାନ୍ତି, ଏମିତି ଯେମିତି ଗାଣ୍ଟା
ହଁ।
ମୋର ଏଇଠି ଯା।
ରଶ୍ମି ଆକ୍ଚୁଆଲି କିଛି ଶିଖିନି, ସେ ସେଥିପାଇଁ କିଛି ରାନ୍ଧି ପାରିଲାନି ଆମ ପାଇଁ।
ଆମେ ଫାଷ୍ଟ ହଉଛି ମୁଁ ଶିଖିଛି ବହୁତ ଭଲ ରୋଷେଇ।
ମୁଁ ଶିଖିଛି।
ତାପରେ ଇଏ, ସବା ଲାଷ୍ଟରେ ସିଏ।
ଆଉ
ହଁ।
ହଁ, ଦେଖାଉ, ଆମକୁ ତ ଦେଖାଉଛି, ଆଉ କାହାକୁ ଦେଖାଉଛି?
ଆଜି ଆମେ ଘରେ ତିନି ଜଣ।
ତୋ ଭଉଣୀ?
ଘରେ ମୋ ଭଉଣୀ ନ ଆସିଲା ପରେ।
ଭଉଣୀଟା ଭଲ ଛୁଆଟେ।
ମୁଁ ତାଙ୍କ ସାଙ୍ଗ ସାଙ୍ଗରେ କେବେ ମାନେ ମିଶିନି।
ହଟା ପାଗଳ।
କାଲି ବିଜୟା ତା ଭଉଣୀ ଆଇଲା, ମୁଁ କହିଲି ତା ହାତରେ ଗୋଟେ ଫଟୋ ଖରାପ ହେଇପାରିବ ନା, ସେ ଗୋଟେ ଛୁଆଟେ ଯୋଉ ହେଟାକୁ ଉଠାବେ।
ଏଇ କହୁଛି।
ହେ ବିଜୟା କହୁଛି ହେଟାକୁ ଉଠା, ହେଟା କଣ, ହେଟା କଣ ଫଟୋ ଉଠେଇବୁ। ଫାଳେ ଦେଖାଉଛି ଆଉ ଫାଳେ ଦେଖାଉନି, ଦେଖା।
ରହ, କଣ କହିଲା?
ଥମ୍ବନେଲ୍ ରଖିଦେ। ଗାଇସ୍, ଦେଖିପାରୁଥିବେ ଏଇ ଫଟୋଟାକୁ।
ଧ୍ୟାନ ସେ
ଦେଖନ୍ତୁ, ତା ଦାନ୍ତଟାକୁ ଟିକେ ଦେଖନ୍ତୁ।
ନା, ମୁଁ କିନ୍ତୁ
ଦାନ୍ତ ପୁରା ଦେଖାଉଛି ଏଇଟା ଆଉ ଇୟା ମୁହଁ। ତଥାପି ସେତେବେଳେ ସୁନ୍ଦର ଦେଖାଉଥିଲା।
ଏବେ
ଏବେ ବାନ୍ଦର। ଗାଇସ୍, ଏଠି ସବୁ ଆମେ ଆଲବମ୍ ଦେଖୁଛୁ ରଶ୍ମି ତାଙ୍କର। ଏଟା କଣ
କିଏ ଲୋ?
ଦେଖିପାରୁଥିବେ ପୁରା ଦାନ୍ତ।
ଆକୁ ବି ଏଇଠି।
ଦେଖ, ମୋ ଦାନ୍ତ ନଥିଲା ଏଇଟା।
ଏଇଟା।
ହଁ।
ଇଏ ମୋ ସାଙ୍ଗ।
ଖଣ୍ଡିଆ ଦାନ୍ତି।
ଏଇଟା ଭେଡ଼ା ଦାନ୍ତି।
ଇଏ କିଏ?
ମୋ ମାଉସୀ ସାଙ୍ଗ।
ଇଏ ତୋ ବାପାଙ୍କ ବାହାଘର?
ହଁ, ମୋ ମାଉସୀ।
ଏଇ ମାଉସୀ କମେଡି କଥା କହନ୍ତି। ମତେ ମା ପତଳା ଥିଲେ।
ହଁ, ପତଳା ଏଇ।
କାନରେ କଣ କହୁଥିଲେ?
କେଣୁ କଣ କହୁଥିଲେ, ଆଜି ଆମେ ବାହା
ନା ନା, ତୁ ଭୁଲ କହିଦେଲୁ।
ଖାଇଲିନି ବୋଲି ତା ବୋଲି ସବୁବେଳେ।
ଗାଇସ୍, ଏଇଠି ମୁଁ ବାହାରି ସାରିଛି, ବାକି ଏମାନେ ବାହାରି ନାହାନ୍ତି। କେତେ ବାହାରୁଛନ୍ତି? ଗାଇସ୍, ଏଇଠି ଦେଖିପାରୁଥିବେ ସେ କ'ଣ ହେଉଛି, ଉତ୍ପାତ ହେଉଛି ପୁରା ଚପଲ ପିନ୍ଧିକି ରୁମ୍ ଭିତରେ ପଶିକି।
ଆଜ୍ଞା।
ମଲା ମଗଲାମ ମଗଲାମ।
ଆଉ କଣ ସ୍ମୃତି ପ୍ରଜ୍ଞା।
ମଗଲାମ ମଗଲାମ ମଗଲାମ।
ଆରେ, ଏପଟୁ ଲାଇଟ୍ ଆସୁନି ଟିକେ, ଏଇପଟକୁ ଦେଖ।
ତ ଗାଇସ୍, ମୁଁ ଆପଣଙ୍କୁ ହଁ, ତ ଗାଇସ୍, ମୁଁ ଆପଣଙ୍କୁ ଦେଖେଇବି ହୁସନ ତେରା ତୋବା ତୋବା।
ଏଇପଟିଆ, ଏଇପଟିଆ।
ପ୍ଲିଜ ଗୀତ ବଜା, ବଜା, ହୁସନ ତେରା ତୋବା ତୋବା।
ତେରେ ତ କା
ବଜା। ମୁଁ ଶିଖେଇବି ଫାର୍ଷ୍ଟ ଷ୍ଟେପ୍, 1 2, ଏମିତି ନା ଟିକେ ମଜା।
ହଁ।
ଏଇଟା ଥମ୍ବନେଲ୍ ବି ଦବୁ।
ହଁ, ପୁରା ଗୋଡ଼ ଦେଖାହବନି, ପୁରା ଗୋଡ଼ ଦେଖାହବନି।
ଆଉ କେମିତି ହବ?
ହଁ।
ଶିଖେଇ ମୁଁ ଆଜି କେମିତି।
ଛି, ମୁଁ କେତେ ମୋଟା ଦେଖାଯାଉଛି।
କୋଉଆଡୁ ମୋଟା ଯାଉଛି, କୁଆଡୁ? ଦେଖା ଦେଖା ଟିକେ, କେମିତି ତବା ତବାଟା କେମିତି ହେଲା ଦେଖା।
ଗାଇସ୍, ଦେଖିପାରୁଥିବେ ଏଇଠି ଅନ୍ଧାର ହେଇଛି, ଆମେ ବାହାରି ପଡୁଛୁ।
ଆଉ କଣ ପିନ୍ଧିବୁ କଣ? ଯାଉନି ଆସିବୁ।
ତୁ ଏଇଠି ଥିବ, ମୁଁ ଯେମିତି ମୋ ଘରେ ପଳେଇବି ସେଇଠି।
କଣ ତୁ ତା ଆସିବ, ଏକା ଆସିବ ନା କଣ? ହଁ ବା, ସେ ମାମା ତ ଆସିବ, ଆମେ ବୋଲିବୁ।
ଭଲ ଆସୁନି ଗାଇସ୍।
ଗାଇସ୍, କମେଣ୍ଟ କରିବ ମୁଁ ଏଙ୍କ ଭଳିଆ ପତଲା ନା।
ଆମେ ନହେଲେ ତିନିଟା ଫଟୋ ଜୋଟିକି ଦେଇଦବୁ ହେଲା।
ମତେ ଯୋଉ ଲାଜ ଲାଗୁଛି ଭ୍ଲଗ କରିବା ପାଇଁ, ଛି।
ମତେ ମୁଁ କରିଦେବି।
ନେ, କରିଦେ।
ଆମେ ଏଣ୍ଟ୍ରି କଲୁ, ଆମେ ଏଣ୍ଟ୍ରି କଲୁ।
ହଁ, ଆମେ ଏବେ ଏଣ୍ଟ୍ରି କଲୁ।
ଏଣ୍ଟ୍ରି କଲୁ ନା, ଭ୍ଲଗର ବହୁତ ଲାଜ ଲାଗୁଛି, ସୋ ତ ଆମେ
ରହ, ପାଟି ଚୁପ କର।
ଲାଜ ଲାଗୁଛି, ପ୍ଲିଜ। ତୁ କରୁଛୁ, ମତେ ଲାଜ ଲାଗୁଛି। ଆମେ ତିନି ଜଣ, ମୁଁ ତିନି ଜଣ।
ଏ ମା।
ମତେ ଭଲ ଲାଗେ।
ଗାଇସ୍, ଡର ଲାଗୁଛି।
ଆରେ ସରିଗଲା, ଆମେ ଉପରେ ଉପରେ ଯିବା। ଆମ ଦୋଳି ରହିଗଲା, ସରିଗଲା ଆମ ଦୋଳି ଖେଳ। ଏପଟେ ଯାତ୍ରା ହଉଛି। ଜଣ ଜଣଙ୍କୁ ଓହ୍ଲା ହବ। ଭାଇ, ଲାଇଟ୍ରେ ତୋ ମୁହଁଟା ଭଲ ଫୋକସ୍ ହବ।
ପୁଣି ଆମେ ଭିଡ଼ିଓ
ଏଟା କଣ ଏମିତି ହେଲା ବେ?
ବାଲୋ।
ରଶ୍ମି, ହାଇ କର, ରଶ୍ମି, ହାଇ କର।
ଗାଇସ୍, ତ ଏଇଠି ଯାତ୍ରା ପଡିଛି। ଆମେ ଚାଲିଲୁ, ଦୋଳି ଖେଳ ସରିଲା, ଚାଲିଲୁ ଆମେ।
ଟିଫିନ ଗୁଡ଼ା ବଡ଼ ହେଇ ଟିଫିନ ଗୁଡ଼ା।
30 ଟଙ୍କା ନା?
ଏଗୁଡ଼ା ନା ଆମ ଅଛି, କାଲି ମାମା ନେଇଛି।
ଆସେ।
କଣ ରୁହ ଟିକେ, ମୁଁ ଦେଖିଦିଏ। ଏଠି ନେକଲେସ୍ ଅଛି କିନ୍ତୁ ଭଲ ନାହିଁ। ଚାଲ ଚାଲ।
ଏଇପଟେ ଦେଖିବା ଆମେ।
ଚାଲେ। ଏଠି ମୁଁ ଜାଣିନି ଏଠି କେତେ ଟଙ୍କା ବେ? 20, 50, 60। ମୁଁ ନେଇଥିଲି ଆଉ ଗୋଟେ ଜାଗାରୁ। କଣ କହୁଛୁ ଭାଇ? ଗାଇସ୍, ତ ଏଇଠି ଆମେ ଆସିଛୁ ଗୋଟେ ମନ୍ଦିର ଟାଇପ୍ର ଜାଗାଟେ, ଯୋଉଠିକି ଆମେ ଭ୍ଲଗ୍ ଫଟୋ ଉଠଉଛନ୍ତି। ଏଇଠି ଠାକୁର।
ମାନେ ଘରେ ଥିଲାବେଳେ, କିନ୍ତୁ ତୋ ସାଙ୍ଗରେ ସାଙ୍ଗ ହେଲା ବେଳେ ମୋର ହେଇଯାଉଛି ରାଗ ରାଗା। ଏଇଟା କିଏ ଧର ଟିକେ।
ପୁଣି ଏଠି ଚାଲିଲା ତାଙ୍କର ଫଟୋ ଉଠେଇବା।
ଗାଇସ୍, ସିଏ ବି ଉଠେଇ।
ନେ, ଉପରିଆ ଉଠେଇଛି।
ମୋଟା ଦେଖାଯାଉଛି।
ନା ନା, ରହ। ତୁ ଏଇଟା ଉଠେଇଛୁ, ମୁଁ ଏଇଟା ଉଠେଇଛି, କୋଉଟା ଭଲ?
ଥାଉ, ଥାଉ। ଏଇଟା ଆକ୍ଚୁଆଲି ଠାକୁର ହେଇଛନ୍ତି ପୋଖରୀ ଭିତରେ। ଏମାନେ ଏଇଠି ପୁଣି ଏଇଠି ଚାଲି ଆସିକି ଫଟୋ ଉଠେଇଲେ।
ଏଇଠି ସବୁ ଠାକୁର। ମୁଁ ଉଠେଇବି ମୋର ତମେ କହୁଥିଲ ନା ଛପରି।
ଖାଇଛୁ। ଗାଇସ୍, ଆମର ଆଇସ୍କ୍ରିମ୍ ଏବେ ଆସିଯାଇଛି। ଲଙ୍କା ଚପ ଆମେ ଖାଇକି ଆସିସାରିଛୁ। ତୁ କର, ଆମେ ତୋତେ ପଠେଇଦବୁ। ବ୍ୟାକ୍ କ୍ୟାମେରା, ଆମେ ଏବେ ପଳେଇ ଆଇଲୁ। ଇଏ ମୋ ପାଖରୁ ଆଇସ୍କ୍ରିମରୁ ଚକୋଲେଟ୍ ଖୋଲିକି ସବୁ ଖାଇଦେଲା।
ଡାଇଟ୍ ଥିଲା, ଖାଇଦଉଛି।
ହଁ, ଡାଇଟ୍ ଥିଲା, ବାକି ଖାଇଦେଇଛି।
କଣ ଦେଖାଯାଉଛି?
କିଛି କାଳିଆ କାଳିଆ ପୁରା ଦେଖାଯାଉଛି। ମୋ ପାଖରୁ ଏମାନେ ଦି ଜଣ ଚକୋଲେଟ୍ ସବୁ ଛଡେଇ ଖାଇଛନ୍ତି।
ନା, ଛଡେଇନି, ମାଗିକି ଖାଇଛି। ମତେ ଭଲସେ ଦେଖାନ, ଲାଇଟ୍ ଯୁଆଡେ ଆସୁଛି। ଇସ୍, କି ଲାଗେ ଏଇ।
ଦେଖିଆ ନା। ହଁ।
ମୋ ବାପା।
ନା।
ଭାଇ, ମୁଁ ଜମା
ମୁଁ ତ କେଜାଣି ସେ କେମିତି ଖାଉଛି, ତାର ସରିସାରିଲାଣି।
ସବୁବେଳେ ଜଲ୍ଦି, ଏମାନେ ସବୁ ସ୍ଲୋ।
ହଁ, ଆଗେ ଆଇସ୍କ୍ରିମ୍ ଆଣିଥିଲା।
ସେଇଥିପାଇଁ ଆଗେ ସରିଗଲା।
ମାନେ ମତେ ଦିଅ, ମୁଁ ମାରିଦେବି ନହେଲେ।
ଆଜି ରାତିରେ ବୋଧେ ରଶ୍ମି ସାଙ୍ଗେ ସାଙ୍ଗେ ଶୋଇପଡ଼ିବ ନୁହେଁ କି? ଶୋଇପଡୁଛୁ ବା ଜଲ୍ଦି ଏଥର।
ମୁଁ ଜଲ୍ଦି ଶୁଏନି।
ଖାଲିଟାରେ ରାତି 2ଟାରେ 7ଟା ଦେଖିଥିଲା।
ଆଜି ଯଦି ଶୋଇଥିବୁ ଦେଖିବୁ ତାପରେ।
କବି ଜଲ୍ଦି ଶୋଇବା ନା ମତେ ଭଲ ଲାଗେ ବୋଲି।
କଣ ପାଇଁ? ନା, ଆଜି କିନ୍ତୁ ଶୋଇବୁନି, କାଲିଠୁ ପୁଣି ଶୋଇବୁ।
ଭାଷା।
ପାଟିରେ ସେ ହଳଦିଆଟା ଦେଖାଉଛି। ପୂର୍ବରୁ ଯେ ଟିକଟକରେ ଏମିତି ଭିଡିଓ କରୁଥିବେ।
ତୁମର ଖାଇବା ପାଇଁ ବାଧ୍ୟ, ମନା କରିବୁନି।
ଏଇ ଯୋଉ ଯାତ୍ରା ଷ୍ଟାଇଲ, ଯାତ୍ରା ଷ୍ଟାଇଲ, ପ୍ଲିଜ ବସିକି, ପ୍ଲିଜ ଏଇ ଯେମିତି କରିବ କରିବୁ ହେଲା।
ମୁଁ ବସିଛି, ତୁ ଖାଲି ଏମିତି, ମୁଁ ତ ହାତ ଧରିବି।
ଭଲ ଦିଟା ଯାକ।
ଏମିତି କିଏ କରିକି ଏମିତି।
ନାଚି ନାଚି ପଛକୁ ପଳା, ନାଚି ନାଚି ପଛକୁ ପଳା।
ଏମିତି ହଲୋ, ନାଚି ନାଚି ପଛକୁ। 1, 2, 3, ଷ୍ଟାର୍ଟ।
ଏଟା ପିଟି ହବୁ।
ଦେଖ କେମିତି ହେଇଛି।
ମୁଁ ପୁରା ବିଲେଇ ଭଳିଆ ଦେଖାଯାଉଛି।
ଦେଇ ଘରେ ଶୁଅନ୍ତୁ, ତୋ ମା ଶୋଇଲେ ଆମର କିଛି ନାହିଁ।
ଆମେ ଏଇଠି ଖାଇବା ପାଇଁ ବସିଯାଇଛୁ।
ମତେ
ସେ ପୁରା ହୀନ, ମାନେ ପୁରା ପତଲି।
କୋଉଠି ପତଳି? ମୁଁ ଠିକ।
ଆମଠୁ ବି।
ଆମଠୁ ବି। ମୁଁ ତାହେଲେ, ଆମେ ତାହେଲେ ମୋଟା ଦେଖାଯାଉଛୁ। ଗାଇସ୍, ଏଇଠି ଆମର ସବୁ ଖୋଲି ଦିଆ ହେଇଛି ଦୋସା।
This is paneer.
Dosa, dosa and paneer extra and
ଏ ଖାଇବା ପନିର ମୁଁ ଖାଇଦେବି।
ହଁ, ଖାଇବୁ। ଏଇଟା କ'ଣ? ଏଇଟା ଯୋଉ ସାମ୍ବର।
ସାମ୍ବାର।
ଏଇଟା ହଉଛି ଡାଲମା।
ଡାଲମା।
ଡାଲମା। And this fish and lunch chop, kobi cutlet.
କବି କଣ ଷ୍ଟାଇଲ ଦେଖ।
କୋବି କୋବି cutlet.
କଟଲେଟ୍। କୋବି କଟଲେଟ୍।
And butter.
ଖଗଜ।
ତାଙ୍କର ଜାଣିଛୁ ନା, ପାଣି ଆସେନି, ତାଙ୍କର ପୁରା ରଖନ୍ତି ପୁରା ଇଏ କରିକି।
ଓହୋ।
କଣ?
ସେଦିନ ଯୋଉ କହୁଥିଲୁ।
ହଉ, ଆମେ ଖାଇଦଉଛୁ।
ଆମେ ଏଇଠି ଏବେ ଖାଇ ଦେଇଛୁ, ପୁରା ପ୍ଲେଟ୍ ସବୁ ସଫା, ଖାଲି ଏଇ ଦିଟା।
ରଡେ ପ୍ଲେଟ୍ ଖାଲି, ପେଟ ଫୁଲ।
ମୁଁ ଏଇଟା ଉଠେଇବି।
ମୋର।
ଏଇଠି ସବୁ ଗାଦି କରିଛୁ ଗାଦି।
ସୋ ନନସେନ୍ସ, ଏମାନେ ଖାଇଦେବେ, ମାନେ ସେଇଟା ପତଲା। ମୁଁ ତ ଠିକ, ମୁଁ ରାଇଟ୍ କରି ପତଲା, ଏମାନେ ସବୁ ନ
ମୁଁ ତ ସବୁ ଖାଇଛି।
ଆମେ ଖାଉ।
କଣ କହିଲା ବେଟା?
ତ ଗାଇସ୍, ଆମେ ଏବେ ଶୋଇକି ଉଠିଲୁ। ମୁଁ ଫାଷ୍ଟ ଜଲ୍ଦି ଉଠିଛି, ଏମାନେ ସବୁ ଅଳସୁଆଣି ବେଟା।
Good morning guys.
ସେଟା କାଟିବି।
ସବୁ ଆଉ ଟିକେ ଶୋଇଥାନ୍ତୁ, ଏ ଉଠେଇଦେଲା।
ଇଏ ଡେଇଁବା ପାଇଁ ଗଲା, ଇଏ ଗୋଟେ ଶୋଇବା ପାଇଁ ଆଇଲା।
ସେମିତି ଗଡୁଛି, ଶୀତ ଲାଗୁଛି।
ନା।
ତୁ କିଏ ବେ?
ପିଟ ଦେ, ଆଉ ଥରେ ପିଟ ଦେ। ମଲ୍ଲିକ।
ମତେ ପିଟିଛି। ଭଲ ଗୋଟେ କମେଡି ଖାଲି ମୁହଁ ଧୋଇନା ଅଧା ମୁହଁରେ ଟିକେ
ରଶ୍ମି, ବ୍ରଶ କରିଛୁ ନା ନାଇଁ? କନୁ ମନି ଉଠିଲା ବା କଣ?
କେତେ ନାଚିବ, କେତେ?
ଏଇଟା କେମିତି ତମେ ଏମିତି ବା? ହଁ। ଏଇଟା ଏମିତି ଏମିତି କରିକି ନା, ଏଟା ପରେ ସିଏ ତ ପୁରା ଇଏ ସବୁ ସବୁ। ଭଲ କି ସାଙ୍ଗରେ।
ମତେ ମୁଁ ଅଛି, ମୁଁ କଣ ଦେଖିବି?
ସ୍ମୃତି ଦେଖେଇଦେବି। ନାଚ ସ୍ମୃତି ତା ସହିତ। ଯାଇକି।
ତୁ କହ ଗୀତ କହ।
କଣ ଗୀତ?
ମୋ ଗୀତ ବନ୍ଦ କରିକି।
ନାଚିବାଟା ଭଲ କଥା, ସକାଳୁ ଉଠି ନାଚିବାଟା ଭଲ।
ଓଳେଇ ଦଉଛନ୍ତି, ଓଳିଆ ନାଚ କାନ୍ଦି ଓଳେଇ ଦଉଛନ୍ତି। ଏ ବାବୁର ନାଚ।
ମାନେ ଏଗୁଡ଼ାରେ କଣ ନାଚିବୁ?
ଆମେ ଏବେ ରଶ୍ମି ଘରୁ ବିଦାୟ ନେଉଛୁ, ବାଇ ବାଇ।
ଏବେ ଆମେ ଯାଉଛୁ।
ଗାଇଜ୍, ଏଇଠି ଆମର ରେଡ଼ି ହେଇଯାଇଛି ଆଳୁ ଚପ୍ ଆଉ ସ୍ମୃତିର ଚା। ମୁଁ ତ ଚା ପିଏନି। ସେଇଠି।